ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଡାକିବେ, କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is a different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମୋତେ କାହିଁକି ଡାକିବେ? ମୋତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ। ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି। ମୁଁ କହିଦେଉଛି, ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ। ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ନା, ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯେଉଁଥିରେ ଆକ୍ଟିଂ କରିଛି କି ମୁଁ ଯେଉଁଟା ପ୍ରଡକ୍ସନ୍ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢୁନି, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ ଲଢୁଛି, ମୁଁ ଆପଣମାନଙ୍କ ପାଇଁ ଲଢୁଛି। ଆପଣ ପୁରା ତ ଥାନାକୁ ପଠେଇବେ ମୋତେ ଆଉ। ଛାଡ଼ି। ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିଦେବ। ମୁଁ ଯାଇକି ଏବେ କହିବି ଯେ ମୋତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ପା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ପୋଲିସର ଏତେ ବଢ଼ିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢ଼ିଆ ଗୋଟେ ଯେଉଁ ପୁଞ୍ଜିଲାଲ କେସ୍ଟା ଯେଉଁ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚାଇବାକୁ ଚାହୁଁଥିଲି। ଆଣ୍ଡ ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ଏଠି ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେ ନା।
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault. ମୋତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବାକୁ।